ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ସାରଳା ଦାସଙ୍କ ସମ୍ପର୍କରେ ଏବଂ କପିଳେନ୍ଦ୍ର ଦେବଙ୍କ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବି। ତେବେ ଓଡ଼ିଶାରେ ଏହି ସମୟରେ ବହୁ ଓଡ଼ିଆ କବିଙ୍କ ଦ୍ୱାରା ସଂସ୍କୃତ ଗ୍ରନ୍ଥଗୁଡ଼ିକ ରଚନା ହୋଇଛି। ଏମାନଙ୍କ ମଧ୍ୟରେ ଜୟଦେବ, ବିଶ୍ୱନାଥ ମହାପାତ୍ର ଅତି ଉଚ୍ଚ ସ୍ଥାନ ଲାଭ କରିଥିଲେ। ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ମହାଭାରତ ରଚନା କରିଥିଲେ ସାରଳା ଦାସ। 1454 ଠାରୁ 1463 ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବଙ୍କ ଦାକ୍ଷିଣାତ୍ୟ ଅଭିଯାନର ସମୟକାଳ। କପିଳେନ୍ଦ୍ର ଦେବ 1435 ଠାରୁ 1465 ପର୍ଯ୍ୟନ୍ତ ଅର୍ଥାତ୍ 30 ବର୍ଷ କାଳ ଉତ୍କଳ ସିଂହାସନ ଅଳଙ୍କୃତ କରିଥିଲେ। ସାରଳା ଦାସ ଏହାଙ୍କ ରାଜତ୍ୱର ମହାଭାରତ ରଚନା କରିଥିଲେ। ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ମତରେ କପିଳେନ୍ଦ୍ର ଦେବ 1452 ଠାରୁ 1479 ପର୍ଯ୍ୟନ୍ତ ଅର୍ଥାତ୍ 27 ବର୍ଷ କାଳ ରାଜତ୍ୱ କରିଥିଲେ। କିନ୍ତୁ ଗୋପୀନାଥ ନନ୍ଦ ଶର୍ମା ଅନୁମାନ କରନ୍ତି ଯେ ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟର କୌଣସି ଭାଗରେ ମହାଭାରତ ଗ୍ରନ୍ଥ ରଚନା ଆରମ୍ଭ କରିଥିଲେ। ସାରଳା ଦାସ ଶୂଦ୍ର ଏବଂ ତାଙ୍କର କୂଳ ସଂଜ୍ଞା ପରିଡ଼ା ଥିଲା, ଏହା କେତେକ ଅନୁମାନ କରନ୍ତି। ତାଙ୍କ ବଡ଼ ଭାଇଙ୍କ ନାମ ଥିଲା ପରଶୁରାମ ପରିଡ଼ା। ସେ ଜଙ୍ଖେରପୁର ବା ଆଧୁନିକ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଝଙ୍କଡ଼ ଗ୍ରାମଟି କଟକ ଜିଲ୍ଲାରେ, କଟକଠାରୁ ପୂର୍ବକୁ ପ୍ରାୟ 30 ମାଇଲ ଦୂରରେ ଅବସ୍ଥିତ। ବିଲଙ୍କା ରାମାୟଣ ଲେଖିଲା ବେଳକୁ କବି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଝଙ୍କଡ଼ ଗ୍ରାମରେ ଅବସ୍ଥାନ କରୁଥିଲେ। ଏହି ଝଙ୍କଡ଼ ଗ୍ରାମଟି ପୂର୍ବେ ବାରସ୍ତୁତି ବୋଲି ମଧ୍ୟ ନାମିତ ହୋଇଥିଲା ବୋଲି କବି କହିଛନ୍ତି। ଏହି କନକପୁର ଗ୍ରାମ ପୂର୍ବେ କନକାବତୀ ପାଟଣା ନାମରେ ମଧ୍ୟ ପରିଚିତ ଥିଲା। କବିଙ୍କର ଜ୍ୟେଷ୍ଠ ଭ୍ରାତା ପରଶୁରାମ ପରିଡ଼ା ଘାଟିଆ ବ୍ୟବସାୟ କରୁଥିଲେ ବୋଲି ଶୁଣାଯାଏ। ସେ କନକାବତୀ ପାଟଣାକୁ ପରଶୁରାମ ପାଟଣା ନାମ ଦେଇଥିଲେ ବୋଲି ଶୁଣାଯାଏ। ସାରଳା ଦାସଙ୍କ ପିତୃମାତୃଦତ୍ତ ନାମ ସିଦ୍ଧେଶ୍ୱର ଥିଲା ବୋଲି କଥିତ ଅଛି। ସେ ନୀଳ କଳ୍ପବଟ ମୂଳେ ବସି ଲେଖୁଥିବା ପ୍ରକାଶ କରିଛନ୍ତି। ଏହି କଳ୍ପବଟ ସାରଳା କ୍ଷେତ୍ରରେ ଥିବା ହିଁ ଅନୁମାନ ହୁଏ। ସାରଳା ଦାସ ପୂର୍ବଜନ୍ମରେ ଶିବଙ୍କ ଦ୍ୱାରପାଳ ନନ୍ଦୀ ଥିଲେ। ବିଘ୍ନରାଜଙ୍କର ଶାପରୁ ମର୍ତ୍ତ୍ୟରେ ମନୁଷ୍ୟ ଯୋନିରେ ଜନ୍ମଗ୍ରହଣ କରିଥିଲେ। ସାରଳା ଦାସ ପ୍ରଥମେ କାଳିଦାସ, ଦ୍ୱିତୀୟରେ ମହାକାଳ ଧ୍ୱଂସ, ତୃତୀୟରେ ସାରଳା ଦାସ ରୂପରେ ଜନ୍ମଗ୍ରହଣ କରିଥିଲେ। ପ୍ରତ୍ୟେକ ଜନ୍ମରେ 15 ଲକ୍ଷ କଥା ଭାବି 4 ଜନ୍ମରେ 60 ଲକ୍ଷ କଥା ଲେଖିଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ଚଣ୍ଡୀପୁରାଣରେ ସେ ଲେଖିଛନ୍ତି ଯେ ସିଦ୍ଧ ଦେହରେ ସେ ବ୍ରହ୍ମାଙ୍କ ପୁତ୍ର ମନୁ ଋଷି ଥିଲେ। ବିଷ୍ଣୁଙ୍କ ଶାପରୁ ମର୍ତ୍ତ୍ୟରେ ପ୍ରଥମେ କାଳିଦାସ ରୂପରେ, ଦ୍ୱିତୀୟରେ ମହାକାଳ ରୂପରେ ଏବଂ ତୃତୀୟରେ ସାରଳା ଦାସଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ତେବେ ମହାଭାରତରେ ଶିବଙ୍କ ଦ୍ୱାରପାଳ ନନ୍ଦୀ ରୂପେ ଓ ଚଣ୍ଡୀପୁରାଣରେ ମୁନି ମହର୍ଷି ରୂପେ ସିଦ୍ଧ ଶରୀରରେ ଥିଲେ ବୋଲି ଲେଖିଥିବା ଯୋଗୁଁ ଏହାର ସତ୍ୟତା ସମ୍ବନ୍ଧରେ ସନ୍ଦେହ ଜାତ ହୁଏ। ତେନ୍ତୁଳିଆପଦା ଗ୍ରାମ ନିକଟରେ ମୁନି ଗୋସାଇଁ ମଠ ନାମରେ ଗୋଟିଏ ମଠ ଅଛି। ଲୋକେ କହନ୍ତି ଏହି ମଠଟି ପୂର୍ବେ ସାରଳା ଦାସଙ୍କ ଆଶ୍ରମ ଥିଲା ଏବଂ ସେ ଶେଷ ଜୀବନରେ ଏହିଠାରେ ହିଁ କଟାଇଥିଲେ। ତେବେ ନେକ୍ସଟ ଭିଡ଼ିଓ ମୁଁ ସାରଳା ଦାସଙ୍କ ରଚନା ସମ୍ପର୍କରେ ସୂଚନା ଦେବି। ଧନ୍ୟବାଦ।